ସାର୍, ଆପଣଙ୍କ ପରିଚୟଟା?
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ ନିଆଳି ନିର୍ବାଚନ ମଣ୍ଡଳୀ ଆବାହକ।
ସାର୍, କ'ଣ କହିବେ ଆଜିର ଯୋଉ ଏଇଠି?
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଆଜି ସ୍ଥାନୀୟ ଯୁବକ, ସଚେତନ ଯୁବକ ଏବଂ ସମାଜସେବୀମାନେ ଏଭଳି ଏକ ଭଲ ପଦକ୍ଷେପ ଉଠାଇଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ, କୌଣସି କାହାକୁ ବିରୋଧ ନ କରି, ଯାହାକି ଏହା ପାଞ୍ଚଟି ପଞ୍ଚାୟତ ନୁହେଁ, 50ରୁ 80 ହଜାର ଲୋକ ପ୍ରତିଦିନ ଏହି ବାଟ ଦେଇକରି ଜୀବନ ଜୀବିକା ପାଇଁ କଟକ ଯାତାୟାତ କରନ୍ତି। ଏହା ଏକ କାକଟପୁର ବ୍ରାଞ୍ଚ କେନାଲରେ ଅସ୍ଥାୟୀ ଭାବରେ ରାସ୍ତାଟି, ଯାହାକି ସମ୍ପ୍ରସାରଣ ନୁହେଁ, କମ୍ ସମ୍ପ୍ରସାରଣ। ଏବଂ ଅତି ନିକଟରେ 2020 ମସିହାରେ ଏହି ରାସ୍ତାଟିକୁ ମଧ୍ୟ ଗ୍ରାମ ଉନ୍ନୟନ ପାଣ୍ଠିରୁ 1 କୋଟି ଟଙ୍କା ବ୍ୟୟ ବରାଦରେ ଏ ରାସ୍ତାଟିକୁ ନିର୍ମାଣ କରାଯାଇଥିଲା। କିନ୍ତୁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ସରକାର କିପରି ଜାଣିପାରୁନାହାନ୍ତି, କେବଳ ନଈ ଏବଂ ନଈର ବାଲିକି ରାଜସ୍ୱକୁ ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ସମସ୍ୟା, ଲୋକମାନଙ୍କର ଜୀବନ ଜୀବିକା ଏବଂ ରାସ୍ତା ଉପରେ କେତେ ଟନର ଗାଡ଼ି ଚାଲିପାରିବ, ଗାଡ଼ିର ରାସ୍ତାର କେତେ ଚଉଡ଼ା ଅଛି, ଏହା ଉପରେ ସରକାର ଧ୍ୟାନ ଦେଉନାହାନ୍ତି। କୋଟିଏ ଟଙ୍କା ରାସ୍ତାରେ ଖର୍ଚ୍ଚ କଲେ, 5 ବର୍ଷ ପାଇଁ କୋଟିଏ ଟଙ୍କା ବାଲିଘାଟକୁ ନିଲାମ କରିକିରି କୋଟିଏ ଟଙ୍କା ରାସ୍ତାକୁ ନଷ୍ଟ କରିଦେଲେ। ଏହା ସରକାର କେବଳ କ'ଣ ଦେଖୁଛନ୍ତି ତା ତ ଜଣାପଡୁନାହିଁ। କିନ୍ତୁ ଯେହେତୁ ଏ ଅଞ୍ଚଳର ସଚେତନ ଯୁବକ ଅଛନ୍ତି, ପ୍ରତିଦିନ ଏପଟେ କଟକରୁ ଜୀବନ ଜୀବିକା ନେଇକରି ଘରକୁ ଫେରିବା ଅନିଶ୍ଚିତ ହେଇଯାଉଛି। ସ୍କୁଲ ପିଲାମାନେ ମଧ୍ୟ ଦିନରେ ମଧ୍ୟ ଯାତାୟାତ କରିପାରୁନାହାନ୍ତି, କାରଣ ଶହ ଶହ ହାୱା, ଦୁଇ ଦୁଇଟି ତିନି ତିନିଟି ବାଲିଘାଟ ଏ ରାସ୍ତା ଉପରେ, 20 କିଲୋମିଟର ବ୍ୟବଧାନରେ ତିନି ତିନିଟି ବାଲିଘାଟ। ଏବଂ ତହସିଲଦାର, ମାନ୍ୟବର ତହସିଲଦାର ତାହାକୁ ନିଲାମ ପ୍ରକ୍ରିୟାରେ ରହି ଦେଇ ଦେଇ ତାପରେ ସ୍ଥାନୀୟ ଲୋକଙ୍କର ସମସ୍ୟାକୁ ଆଉ ମୁଣ୍ଡକୁ ନଉନାହାନ୍ତି କି ଦେଖୁନାହାନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ, ବାରମ୍ବାର ଲୋକ ଅଭିଯୋଗ କରିଛନ୍ତି କି ଦିନରେ କ'ଣ, ରାତିରେ କ'ଣ, ଏ ରାସ୍ତାରେ ଯାଇ ହଉନାହିଁ, ପିଲାମାନେ ବହୁ ଅସୁବିଧାରେ ହେଉଛନ୍ତି, ବହୁ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଏହାପରେ ତହସିଲ, ମାନ୍ୟବର ତହସିଲଦାର କେବେ ଦେଖିନାହାନ୍ତି କି ଦେଖିବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି। ଏବଂ ସରକାର ଯୋଉ କୋଟିଏ ଟଙ୍କା ଗ୍ରାମ ଉନ୍ନୟନ ଫଣ୍ଡ, ଏଇଟା ଗାଁର ରାସ୍ତା, ତା ଭିତରେ ଏହାକୁ ଖର୍ଚ୍ଚ କରିଛନ୍ତି ଯେ ବର୍ଷକ ଭିତରେ ଏଟା ନଷ୍ଟ ହେଇଗଲା, ଯେ 5 ବର୍ଷର ଯୋଉ ବ୍ୟୟ ବରାଦ, ଯୋଉ ବାଲିଘାଟ କୋଟିଏ ଟଙ୍କା ବ୍ୟୟ ବରାଦରେ ନଷ୍ଟ ହେଲା, ତାହା ମଧ୍ୟ ସରକାର ମୁଣ୍ଡକୁ ନେଉନାହାନ୍ତି। କିନ୍ତୁ ଯାହା ହଉ, ଆଜି ଏଇ ଗାଁର ପଞ୍ଚାୟତର, ବିଭିନ୍ନ ପଞ୍ଚାୟତର ଯୁବକମାନେ ତଥା ବିଶେଷ କରି ଯେ କି ସମାଜସେବୀ ଲଲାଟ ପାତ୍ର ମହୋଦୟ, ମଧୁ ବାବୁ, ଯାହାକି ସଚେତନ ଯୁବକମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ନେଇକରି ଆଜି ଏଭଳି ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ଏବଂ ଆଗାମୀ ଦିନରେ ନିଶ୍ଚିତ ସ୍ଥାନୀୟ ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ହେଲାଣି ଏବଂ ସଂଗଠନ ମାଧ୍ୟମରେ ଏହାକୁ ବ୍ୟାପକ କରାଯିବ, ଏ ସରକାର ଉପରେ ଧ୍ୟାନ ନ ଦେବେ।